ରାଜ୍ୟରେ ପୁଣି 86 ପଜିଟିଭ୍ ଚିହ୍ନଟ। ଯାଜପୁରରୁ 46, କଟକରୁ 11, ନୟାଗଡ଼ରୁ 6, ଗଞ୍ଜାମରୁ 5, ବାଲେଶ୍ୱର ଭଦ୍ରକରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 3। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 86 ଜଣଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ କ୍ୱାରେଣ୍ଟାଇନ୍ ଜୋନ୍ରୁ ଜଣେ ଏବଂ 5 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1189ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ପୁଣି ଆଜି 86 ପଜିଟିଭ୍। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 5 ଜଣ ସ୍ଥାନୀୟ ବାସିନ୍ଦା, ଏହାକୁ ନେଇ ବର୍ତ୍ତମାନ ଚିନ୍ତା। ଯଦିଓ 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର, ଜଣେ କଣ୍ଟେନମେଣ୍ଟ ଜୋନ୍ ଏବଂ 5 ଜଣ ସ୍ଥାନୀୟ ବାସିନ୍ଦା। 5 ଜଣ କିଏ, କେଉଁ ଅଞ୍ଚଳର, କାହା ସଂସ୍ପର୍ଶରେ ଆସି ହୋଇଛନ୍ତି, ସେସବୁ ଜିଲ୍ଲା ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ତ କରୋନା ଯୋଉ ପଜିଟିଭଙ୍କ ସଂଖ୍ୟା ବଢି ବଢି ଚାଲିଛି, ବର୍ତ୍ତମାନ 1189ରେ ପହଞ୍ଚିଲାଣି। ଏବଂ ଆମେ ଯଦି ଦେଖିବା, ଗତ କିଛି ଦିନ ଧରିକି ବହୁତ ମାତ୍ରାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ସବୁଠୁ ବଡ କନସର୍ନ ବର୍ତ୍ତମାନ ସମସ୍ତଙ୍କ ପାଇଁ ଅଛି ଯେ ଲୋକାଲ ଯୋଉ ବାହାରୁଛି, କୋଉଠି ଗୋଟେ, କୋଉଠି ଦିଟା, ଆଜି ତ 5ଟା ଲୋକାଲ ବାହାରିଛି। ତେଣୁ ସେମାନେ କେଉଁଠାରୁ ସଂକ୍ରମିତ ହେଲେ, ସେଇଟା ହିଁ ଗୋଟେ ବଡ ପ୍ରଶ୍ନ ଅଛି। ବାସ୍ତବରେ ଯଦି ସେମାନେ ଯୋଉଠୁ ଯୋଉମାନଙ୍କ ଠାରୁ ସଂକ୍ରମିତ ହେଇଛନ୍ତି ଏବଂ ସିଏ ଯୋଉଠି ଥିଲେ, ସିଏ ପୁଣି କାହାକୁ ସଂକ୍ରମିତ କରିଛନ୍ତି, ତାକୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିବାକୁ ପଡିବ। ଏବଂ ଯଦି ଏଇ ଲୋକାଲ ଯୋଉ କୁହାଯାଉଛି ସ୍ପ୍ରେଡିଂକୁ ଆମେ ବନ୍ଦ ନ କରିପାରିବା, ତାହେଲେ ଆଗକୁ ବହୁତ ବଡ ଅସୁବିଧା ହୁଏତ ସମସ୍ତଙ୍କ ପାଇଁ ଆସିପାରେ। ତେଣୁ ସେଇଟା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ ଅଛି। ଠିକ ଅଛି, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ସେ ସଂଖ୍ୟା ସ୍ୱାଭାବିକ ଭାବରେ ଅଧିକ ରହୁଛି, କାରଣ ଯୋଉମାନେ ଷ୍ଟ୍ରାଣ୍ଡେଡ ଓଡିଆ ସବୁ ବିଭିନ୍ନ ରାଜ୍ୟରେ ଥିଲେ, ସେମାନେ ଆସୁଛନ୍ତି। ସେଠି ଯେହେତୁ ବହୁତ ମାତ୍ରାରେ ସଂକ୍ରମଣ ରହିଛି, ତ ସେମାନେ ସଂକ୍ରମିତ ହେଇକି ଆସୁଛନ୍ତି, ତେଣୁ ତାଙ୍କର ପଜିଟିଭ ଅଧିକ ବାହାରୁଛି। ବର୍ତ୍ତମାନ 2.5 ଲକ୍ଷ ପାଖାପାଖି ଓଡିଆ ଆସିକି ପହଞ୍ଚି ସାରିଲେଣି ଓଡିଶାରେ ଏବଂ ଆହୁରି ପାଖାପାଖି 3-4 ଲକ୍ଷ ଓଡିଆ ଆସିବେ ବୋଲି କୁହାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ସଂଖ୍ୟା ଆହୁରି ବଢିବ। ତେଣୁ ସେମାନେ ଆସିକି ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି ଏବଂ ତାଙ୍କର ପଜିଟିଭ ବାହାରୁଛି, ସେ ସଂଖ୍ୟା ବଢିଲେ ମଧ୍ୟ ଏତେ ମୁଣ୍ଡବିନ୍ଧାର କାରଣ ନାହିଁ, କାରଣ ସେମାନେ ସମସ୍ତେ ଟ୍ରିଟମେଣ୍ଟ ହେବେ ଏବଂ କ୍ୱାରେଣ୍ଟାଇନ ପିରିୟଡ ସାରିକି ଟ୍ରିଟମେଣ୍ଟ ହେଇକି ସେମାନେ ଘରକୁ ଫେରିବେ, ସୋ that କି ସେମାନଙ୍କ ଠାରୁ ଫର୍ଦର ସଂକ୍ରମଣର ଭୟ ନାହିଁ। କିନ୍ତୁ ଯୋଉ ଲୋକାଲ ଗୋଟେ ଗୋଟେ ବାହାରୁଛି, ଗୋଟେ ଦୁଇଟା, ଗୋଟେ ଗୋଟେ ଗୋଟେ, ଆଜି ତ 5ଟା ବାହାରିଛି, ତ ସେଭଳି କ୍ଷେତ୍ରରେ ସେମାନେ କେଉଁମାନଙ୍କ ଠାରୁ ସଂକ୍ରମିତ ହେଲେ ଏବଂ ସେମାନେ ପୁଣି ସଂକ୍ରମିତ ଏବେ ସିନା ପଜିଟିଭ ଜଣା ପଡିଲା, କିନ୍ତୁ ତା ପୂର୍ବରୁ ସେମାନେ ଡେଫିନେଟଲି କିଛି ଲୋକଙ୍କ ସହିତ ମିଳାମିଶା କରିଥିବେ, ସେମାନଙ୍କ ପରିବାର ହଉ, ସମ୍ପର୍କୀୟ ହଉ କିମ୍ବା ବନ୍ଧୁବାନ୍ଧବ ଅନ୍ୟ ଲୋକଙ୍କ ସହିତ ହଉ। ତେଣୁ ସେମାନଙ୍କ ଠାରୁ ମଧ୍ୟ ସଂକ୍ରମଣ ହେଇସାରିଥିବ। ତେଣୁ ଏଭଳି କ୍ଷେତ୍ରରେ ଇମିଡିଏଟଲି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିକି କିଭଳି ଭାବରେ ମେଡିକାଲ ଫାସିଲିଟି ଯୋଗାଇ ଦିଆଯାଇପାରିବ, ସେଇଟା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ ଅଛି।
ନିହାତି ଭାବରେ। ଯଦିଓ ସୁକାନ୍ତ, ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଦିଆଯାଇ ନାହିଁ ଯେ ଏଇ 5 ସ୍ଥାନୀୟ ବାସିନ୍ଦା କେଉଁ କେଉଁ ଜିଲ୍ଲାର ବା କେଉଁ କେଉଁ ଅଞ୍ଚଳର, ଏପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିନାହିଁ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏସବୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବା ବଡ଼ ସମସ୍ୟା। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।